ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତ ଗୁରିଆବାରି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୁରିଆବାରି ଗ୍ରାମର ଦିଗମ୍ବର ନାୟକଙ୍କ ପୁତ୍ର ଶୁଭମ ନାୟକ, ବୟସ 12 ବର୍ଷ, ସାଙ୍ଗମାନଙ୍କ ସହ ଗ୍ରାମ ନିକଟ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ସାଙ୍ଗମାନେ ଗାଧୋଇ ସାରି ଦେଖିବାକୁ ପାଇଲେ ଶୁଭମ ଡ୍ରେସ୍ ପଡ଼ିଛି, କିନ୍ତୁ ସେ ନାହିଁ। ବୋଧହୁଏ ଘରକୁ ପଳାଇଛି ଭାବି ଡ୍ରେସ୍ ଆଣି ଶୁଭମ ଘରେ ଦେଇଥିଲେ, କିନ୍ତୁ ଘର ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ଶୁଭମ ଘରକୁ ଆସିନଥିବାରୁ ସମସ୍ତେ ପୁଣି ପୋଖରୀରେ ଖୋଜାଖୋଜି କରିବା ପରେ ଶୁଭମଙ୍କୁ ପାଇଥିଲେ ଓ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମଧ୍ୟଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ଆଶୁ ଚିକିତ୍ସା କରି ଦଶପଲ୍ଲା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ଶୁଭମଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଶୁଭମ ଜଣେ ଦିବ୍ୟାଙ୍ଗ ଥିଲେ।
ତାକୁ ମନା କଲି ଉପରକୁ
ଇଏ କହିଲା, ଉପରକୁ ଉଠେଇଲା। ଇଏ ମୋ ଗାଧେଇ ଗଲା ଯେ ସିଏ ଗଲା ହେଲେ କଣ, ଇଏ ଗାଧେଇକି ଉଠିଲା, ସବୁ ପିଲା ଆସିଲେ, ଇଏ ଆଗରେ କହିଲା।
ଶୁଭମ ନାୟକ। ଶୁଭମ ନାୟକ ସ୍କୁଲ ଛୁଟି ପରେ ଆସିଥିଲା ଗାଧୋଇ।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।